ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଦିକ୍ଷା ଆଣିଥାଏ ମୁକ୍ତି ପଥ। ଏ ଦୀକ୍ଷା କ'ଣ? ଦୀକ୍ଷା ଦ୍ୱାରା ସତରେ କ'ଣ ମୁକ୍ତି ମିଳିଥାଏ? ତେବେ ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ଚାଲିଛେ ମୁକ୍ତି ପଥ, ଆମେ ଚାଲିଛେ ନ ଭୋଗିବ ଯମଦଣ୍ଡ। କେମିତି ଆମକୁ ଯମଦଣ୍ଡ ଲାଗିବ ନାହିଁ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆପଣମାନଙ୍କ ପାଖରେ ଆଶା ରଖୁଛୁ ଆପଣମାନେ ନିତ୍ୟ ନିମିତ୍ତକୁ ପାଳନ କରିବେ। ତେବେ ସେଇ ଶ୍ରୀମଦ ଭାଗବତର କଥା, ଦୀକ୍ଷା ଆପଣଙ୍କୁ ନେବାକୁ ପଡ଼ିବ। କୋଉ ଦୀକ୍ଷା ନା ଗୁରୁ ଦୀକ୍ଷା ନେବାକୁ ପଡ଼ିବ। କାହିଁକି ଗୁରୁ କରିବେ ଆପଣ? ନା ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେ ଗୁରୁ ହେଉଛନ୍ତି ବ୍ରହ୍ମା ସୃଷ୍ଟିକର୍ତ୍ତା, ସେ ଗୁରୁ ହେଉଛନ୍ତି ବିଷ୍ଣୁ ପାଳନକର୍ତ୍ତା, ସେ ଗୁରୁ ହେଉଛନ୍ତି ମହାରୁଦ୍ର ଯିଏ ସଂହାର କରିପାରନ୍ତି। ସଂହାର ବୋଲେ କ'ଣ ନା ଆମ ଭିତରେ ଥିବା ଅହଙ୍କାରକୁ, ଆମ ଭିତରେ ଥିବା ବଳ, ଆମ ଭିତରେ ଥିବା ଦର୍ପ, ଆମ ଭିତରେ ଥିବା ଅନ୍ୟାୟକୁ ଯେ ଧ୍ୱଂସ କରି ନ୍ୟାୟ ପଥରେ ପଥିତ କରାନ୍ତି ଏବଂ ତତ୍ସହିତ ନ୍ୟାୟ ଦ୍ୱାରା, ଭକ୍ତି ଦ୍ୱାରା, ଭାବ ଦ୍ୱାରା, ଅନେକ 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 ସତ୍ସଙ୍ଗ ଦ୍ୱାରା ଆମ ଜୀବନକୁ ଯିଏ ପରିମାର୍ଜିତ କରି ଆମକୁ ଶତପଥରେ ଆଣି ଆନନ୍ଦ ପ୍ରଦାନ କରିଦିଅନ୍ତି, ତାଙ୍କର ନାମ ହେଉଛି ସଦ୍ଗୁରୁ। ଯେଉଁ ଗୁରୁ ହେଉଛନ୍ତି ଅଖଣ୍ଡ ମଣ୍ଡଳାକାରମ ବ୍ୟାପ୍ତର ଜେନ ଚରାଚରମ, ଯିଏ ସାରା ଜଗତରେ ବିଚ୍ଛୁରିତ ତାଙ୍କର ଜ୍ୟୋତି, ସେଇ ଯୋଉ ଜ୍ୟୋତି ଦ୍ୱାରା ତୁମକୁ ସେ ଜ୍ୟୋତି ପ୍ରକାଶ କରିଥାନ୍ତି, ତୁମକୁ ଅନ୍ଧକାରରୁ ଆଲୋକକୁ କ'ଣ କରନ୍ତି, ଆଲୋକ ଭିତରକୁ ପ୍ରବେଶ କରିଥାନ୍ତି। ସେ କିଏ ନା ପରମ ଗୁରୁ। ସେ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ମାର୍ଗଦର୍ଶକ। ତେବେ ଏ ଗୁରୁ କେତେ ଜଣ? ପିତା ମାତା ଗୋଟିଏ ଗୁରୁ, ଦ୍ୱିତୀୟ ଗୁରୁ ଶିକ୍ଷା ଗୁରୁ, ତୃତୀୟ ଗୁରୁ ଦୀକ୍ଷା ଗୁରୁ, ଚତୁର୍ଥ ଗୁରୁ ମାର୍ଗଦର୍ଶକ ଗୁରୁ, ପଞ୍ଚମ ଗୁରୁ ମୁକ୍ତିଦାତା ଗୁରୁ, ଷଷ୍ଠ ଗୁରୁ ବୁଦ୍ଧିଦାତା ଗୁରୁ, ସପ୍ତମ ଗୁରୁ ଜ୍ଞାନଦାତା ଗୁରୁ। ଏମିତି ଆଜ୍ଞା ଅନେକ ଗୁରୁ ଜୀବନରେ ଆସନ୍ତି। କିନ୍ତୁ ଇଏ ଗୁରୁଙ୍କ ଭିତରେ ଗୁରୁ ହେଉଛନ୍ତି ସଦ୍ଗୁରୁ, ଯାହା ପାଖରୁ ଆମେ ଦୀକ୍ଷା ନେଲା ପରେ ଆମ ଜୀବନ ବଦଳିଯାଏ। ଆମେ ଆମର ସମସ୍ତ ପାପର କେମିତି ଆମେ ପ୍ରାୟଶ୍ଚିତ କରିବା, ଗୁରୁ ହିଁ, ସଦ୍ଗୁରୁ ହିଁ ଆମକୁ ବତେଇଥାନ୍ତି। ସେଇଥିପାଇଁ ଆମେ ଜୟ ଜୟକାର କରୁ କ'ଣ? ଭବ ସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ଭବ ସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତି କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଭବସାଗରରୁ, ସଂସାରରୁ, ଭବ ବୋଲେ ସଂସାର, ସଂସାର ରୂପକ ସାଗରରୁ କିଏ ତାରଣ ବୋଲେ ଉଦ୍ଧାର ଯିଏ କରେ, କେମିତି ଉଦ୍ଧାର କରେ ନା ଜ୍ଞାନକୁ ଆମକୁ ଦେଇ ଆମ ଅନ୍ଧକାରରୁ ଦୂର କରିଥାଇ କ'ଣ କରେ ନା ଆମକୁ ମୁକ୍ତି ପ୍ରଦାନ କରିଥାଏ। ଆମେ ପୂଜା କରୁ, ଶାସ୍ତ୍ର ଭାଗବତ କହିଲେ କ'ଣ? ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଗୁରୁଙ୍କୁ କେବେ ହେଲେ ନର ବୋଲି ମଳିବନି। ଗୁରୁ ହେଉଛନ୍ତି ସାକ୍ଷାତ ଦେବତା। ଏଇଠି କ'ଣ ଏ ଗୁରୁଙ୍କ ସଙ୍ଗ କରିଲେ, ଦୀକ୍ଷା ଆପଣ ନେଲେ କ'ଣ ହବ? ଦୀକ୍ଷା ବୋଲେ କ'ଣ ନା ଦକ୍ଷତା ଏତେବେଳେ ଆପଣଙ୍କର ଆସିବ। ଦକ୍ଷତା କେତେବେଳେ ଆପଣଙ୍କର ଆସିବ ନା ଯେତେବେଳେ ଆପଣ ସତ୍ୟତାକୁ ଆଚରଣ କରିବେ। ସତ୍ୟତା କେତେବେଳେ ଆପଣଙ୍କ ଆସିବ? ଯେତେବେଳେ ଆପଣ ଦୃଢ଼ତାକୁ ଆଚରଣ କରିବେ। ଦୃଢ଼ତା କେତେବେଳେ ଆସିବ ନା ଯେତେବେଳେ ମିଥ୍ୟା ଅନ୍ୟାୟ ପଛରେ ଲଢ଼ିବା ପାଇଁ ଆମ ମନ ପଛକୁ ନ ଆସି ଆଗକୁ ବଢ଼ିବ, ସେତେବେଳେ ଯାଇ ଆମେ ସଂକଳ୍ପ କରିବା ପାଇଁ ସତ୍ୟତା କରିବା। ସେ ସମୟରେ ଆମେ ଦକ୍ଷ ହେଇଯିବା। ତେବେ ସରଳ ଉପାୟଟି ହେଉଛି ଆପଣ କ'ଣ କରନ୍ତୁ ନା ଦୀକ୍ଷା ନେଇଯାଆନ୍ତୁ, ଦୀକ୍ଷା ନେଇଯାଆନ୍ତୁ। ସେ ଦୀକ୍ଷା କେମିତି ନେବେ, କେଉଁ ଗୁରୁଙ୍କ ଠାରୁ ନେବେ? ଶାସ୍ତ୍ର କହିଲେ କ'ଣ? ଉତ୍ତମ ଗୁରୁ ଆଶ୍ରା କରି, ଗୁରୁ ବଚନ ଶିରେ ଧରି, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନରତ, ସମରଦଶୀ ନିଷ୍ଠାପର, ତପ କଷଣ ସହେ ଧୀର, ନୈରତେ ଥାଇ ପରହିତେ, ଈଶ୍ୱର ମାୟା ଜାଣିଚିତେ, ଏମନ୍ତ ଗୁରୁ ପାଦେ ଭଜି, ହିଂସା କପଟ ଦୂରୁ ତେଜି। ଭାଗବତ କ'ଣ କହିଲେ ନା ଏମିତି ଏକ ଗୁରୁଙ୍କୁ ତମକୁ ବାଛିବାକୁ ପଡ଼ିବ, ଗୁରୁଙ୍କୁ ଖୋଜିବାକୁ ପଡ଼ିବ। କୋଉ ଗୁରୁ ନା ଆତ୍ମତତ୍ତ୍ୱ ଯାହା ଭିତରେ ଜାଗ୍ରତ ହବ। ଆଉ କ'ଣ ନା ଆତ୍ମବତ ସର୍ବଭୂତେଷୁ ଲୋଷ୍ଟ୍ରାବତ ପରଦ୍ରବ୍ୟେଷୁ। ଲୋଷ୍ଟ୍ରା ବୋଲେ ଖପରା, ପରଦ୍ରବ୍ୟକୁ ଦେଖିକି ଯେ ଖପରା ତୁଲ୍ୟ ଭାବୁଥିବ। ଆତ୍ମବତ ସର୍ବଭୂତେଷୁ, ସମସ୍ତଙ୍କୁ ଗୋଟିଏ ଆତ୍ମାରେ ଦେଖୁଥିବ, ସକଳ ଘଟେ ନାରାୟଣ ଭାବନା ଯାହା ଭିତରେ ଜାଗ୍ରତ ହେଉଥିବ। ବେଦ କହିଲେ ଜ୍ଞାନ, ବେଦର ଅଲଗା ଅର୍ଥ ହେଉଛି ଜ୍ଞାନ। ଜ୍ଞାନକୁ ଯିଏ ଅର୍ଜନ କରିଥିବ। କୋଉ ଜ୍ଞାନ, କୋଉ ବିଦ୍ୟା ନା ସା ବିଦ୍ୟା ପରମା ବିଦ୍ୟା, ଯା ବିଦ୍ୟା ବିମୁକ୍ତଏ, ତମକୁ ଯିଏ ମୁକ୍ତ କରିଦେବ। ଏ ପାଠରେ ତମକୁ ମୁକ୍ତି ମିଳିବନି। ଏମିତି ପାଠ ପଢ଼ିବେ ଯୋଉ ପାଠ ପଢ଼ିଲେ ମୁକ୍ତି ମୁକ୍ତି, ଯମ 100 କିଲୋମିଟର ଦୂର ପଛରେ ଠିଆ ହେବେ। ତେଣୁ ଶାସ୍ତ୍ର କହିଲେ ଏମିତି ଏକ ଗୁରୁ କର ଯୋଉ ଗୁରୁ ଆତ୍ମତତ୍ତ୍ୱରେ ଜାଗ୍ରତ ହେଇଥିବ, ତାଙ୍କରି ଠାରୁ ତୁମେ ଦୀକ୍ଷା ନିଅ। ତେବେ ଇଏ ଗୁରୁ ଯିଏ ହେଉଛନ୍ତି ମାର୍ଗଦର୍ଶକ, ଯିଏ ଦୀକ୍ଷା ଦେଇଛନ୍ତି, ଯେତେବେଳେ ଆମେ ଗୁରୁଠୁ ଆମେ ଦୀକ୍ଷା ନେଇଯିବା, ଆମେ ତାପରେ ଆମେ ସମସ୍ତଙ୍କ ନାଁ କ'ଣ ହେଇଯାଏ? ଆମେ ସମସ୍ତେ ହେଇଯାଉ କ'ଣ ନା ଶିଷ୍ୟ ହେଇଯାଉ। ଶିଷ୍ୟ ଯେତେବେଳେ ଆମେ ହେଇଯାଉ, ଆଗରୁ ଆମେ କଥା ରଖିଛେ କ'ଣ ନା ଏ ଶିଷ୍ୟଟା ଭାଗବତର ଭାଷାରେ ସେ କିଏ ନା ସାଧୁ। ସାଧୁ ମାନେ କ'ଣ ନା ସାଧନାରତ ହେଲେ ତାକୁ କୁହାଯାଏ ସାଧୁ। ମୁନି ମୌନ ବ୍ରତ ଆଚରଣ କରିବା ଦରକାର। ତେବେ ଇଏ ସାଧୁ ହେଇଯାଏ ଶିଷ୍ୟ। ସେତେବେଳେ ଗୋଟିଏ ଶିଷ୍ୟ ସାଧୁ ହେଇଯାଏ, କ'ଣ ହୁଅନ୍ତି? ଯଦି ଗୁରୁଙ୍କର 10 15 ଶିଷ୍ୟ, ଏମାନେ କ'ଣ କରନ୍ତି? ସାଧୁ ସାଧୁ ମିଳିଯାଆନ୍ତି। ସାଧୁ ସାଧୁ ମିଳିଗଲେ କ'ଣ ହବ? ଏକରେ ଏକ ମିଳିଲେ କ'ଣ ହୁଏ ନା ଦୁଇ। ସେମିତି ସାଧୁ ପରେ ସାଧୁ ମିଳିଗଲେ କ'ଣ ହୁଏ ନା ତାଙ୍କର ପୁଣ୍ୟ କଥା, ଆଙ୍କର ପୁଣ୍ୟ କଥା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଯାଏ, A square plus B square plus 2AB। ସେଇପରିକା ସାଧୁ ପ୍ଲସ୍ ସାଧୁ ମିଶିଗଲେ କ'ଣ ହୁଏ ନା ଆଉ ଏକ ସାଧୁର ଭାବଟାକୁ ଜାଗ୍ରତ ହେଇଯାଏ ଅନେକଙ୍କ ଶରୀର ଭିତରେ। ତାପରେ କ'ଣ ହୁଏ? ସାଧୁ ଯେତେବେଳେ ମିଶିଯାଆନ୍ତି ପରସ୍ପର ଭିତରେ ନା, ଚୋର ସମସ୍ତେ ମିଶିଗଲେ ଚୋରର କଥା ଆଲୋଚନା କରିଥାନ୍ତି, ବିଦ୍ୟାର୍ଥୀଟି ମିଶିଗଲେ ବିଦ୍ୟାର କଥା କହିଥାଏ, ଡକାୟତରେ ମିଶିଗଲେ ଡକାୟତ କର୍ମ କରିଥାଏ, ପାପିଟିଏ ମିଶିଗଲେ ପାପ କର୍ମ କରିଥାଏ। କିନ୍ତୁ ସାଧୁ ସହିତ ସାଧୁ ମିଶିଲେ ଆପଣଙ୍କ ପ୍ରମାଣରେ କ'ଣ ହବ? ସାଧୁ ହବ ନା? ସେ କ'ଣ ହୁଏ? ରାମ ହିଁ ସୁମରିଓ, ରାମ ହିଁ ଗାଇଓ, संकट चिंतियो, ରାମ ହିଁ ଗାଇଓ। କ'ଣ ହୁଏ? संत केवल कल मूल मलीना, पाप पयोनिधि जल मध्य मीना। श्री राम जय राम, प्रेम से प्रेम से प्रेम से, श्री राम जय राम जय जय राम, जय रघुनंदन जय सीताराम। श्री राम जय राम जय जय राम, जय रघुनंदन जय सिया राम। मन में राम तन में राम, सुख में राम दुख में राम, पाप में राम पुण्य में राम, बोलो बोलो राम। राम ही सुमरियो राम ही गाइयो, संकट चिंतियो राम गुण गाइयो, राम गुण गाइयो, राम गुण गाइयो, राम गुण गाइयो, राम गुण गाइयो। राम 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 राम। संत केवल काल मूल मलिना, पाप पयोनिधि जल मध्य मीना। ସାଧୁ ଯେତେବେଳେ ମିଶିଯାଏ ମାଟି ଦିହରେ ଜଳ ଯେତେବେଳେ ମିଶିଯାଏ, ସେତେବେଳେ କ'ଣ ହେଇଯାଏ? ପୂର୍ଣ୍ଣ ହେଇଯାଏ। ମାଟି ଦିହରେ ବର୍ଷାର ବିନ୍ଦୁ ବିନ୍ଦୁ ଜଳ ଯେତେବେଳେ ମିଶିଯାଏ, ସିଏ ହେଇଯାଏ ଗାଡ଼ିଆ। ଆଉ ଗାଡ଼ିଆ ଭିତରେ ଲୁଚିକି ରହିଥାଏ କ'ଣ ନା ମୀନ। ମାଛକୁ ଧରିବା ପାଇଁ ଶିକାରଟିଏ କେତେ କଷ୍ଟ ନ କରିଥାଏ। ସେହିପରିକା ସାଧୁ ଇଏ କ'ଣ ନା ନିଜ ଭିତରେ ଥିବା ସନ୍ଥତା ଭାବକୁ ଜାଗ୍ରତ କରିଥାଏ। ସାଧନା ବଳରେ ଯେଉଁ ସିଦ୍ଧି ଲାଭ କରିଥାଏ, ସେ ସିଦ୍ଧିକୁ ବିକାଶ ପଥରେ ପହଞ୍ଚେଇଥାଏ ସାଧୁ। ଆଉ ଏକ ସାଧୁ ସହିତ ମିଶିଲେ ସାଧୁର ଜୀବନ, ସାଧୁ ଚାହେଁ ନାହିଁ ମାନ ଅପମାନ, ସାଧୁ ଚାହେଁ ନାହିଁ ବାଦ ଅପବାଦ, ସାଧୁ ସଦା ଚାହୁଁଥାଏ ଦାଣ୍ଡର ଧୂଳି, ସେ ଧୂଳି ହେଇଯାଏ ବନର ମାଳି। ସାଧୁ କହେ ମୋ ଜୀବନ ନର୍କେ ପଡ଼ୁ, ଜଗତ କେମିତି ଉଦ୍ଧାର ହଉ, ଜଗତର ସେବା କରିବା, ସମାଜ ସେବା କରିବା, ଦରିଦ୍ର ନାରାୟଣ ସେବା କରିବା, ସମାଜରେ ପରିବର୍ତ୍ତନ ଆଣିବା, ଏସବୁ ସାଧୁ। ଆଉ ସନ୍ଥର ଉପାୟ କ'ଣ ଜାଣିଛନ୍ତି? ସନ୍ଥ ସାଧୁ ଯାହା କରିବ ତାକୁ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ। ବାପା ରହିଯା, ସତ୍ୟ ପଥରେ ଧର୍ମ ପଥରେ ଯିଏ ନେଇଯାଏ ତାର ନାଁ ହେଉଛି ସନ୍ଥ। ସନ୍ଥ ହେଉଛି ଏମିତି ଏକ ଜାଲୁଆ ପାଣି ରୂପକ ଗଡ଼ିଆ, ସାଧୁର ଗଡ଼ିଆ ଭିତରୁ, ସାଧୁର ହୃଦୟ ଭିତରୁ ସତ୍ୟତାକୁ ଜାଗ୍ରତ କରିଥାଏ, ସତ୍ୟ ରୂପକ ମାଛକୁ ଧରି ଆଣିଥାଏ। ଯୋଉ ସତ୍ୟ ବଳରେ, ଯୋଉ ମାଛ ବଳରେ ଆମେ ଆନନ୍ଦ ପାଇଥାଉ ସଂସାରୀ, କିନ୍ତୁ ସାଧୁ ସତ୍ୟ ବଳରେ କ'ଣ କରେ ନା ଜଗତକୁ ଉଦ୍ଧାର କରିଥାଏ, ଅନେକ ଶାନ୍ତି ପାଇଥାଏ ଏବଂ ପାପକୁ ଦୂରେଇ ଦେଇଥାଏ। ତେବେ ପ୍ରଥମେ ଦୀକ୍ଷା, ଦୀକ୍ଷାରୁ ଆମେ ସାଧୁ ହେଲେ, ସାଧୁରୁ ଆମେ ସନ୍ଥ ହେଇପାରିଲେ। ଆଉ କ'ଣ?
ଯେତେବେଳେ ଏ ଭାବନା ମନ ଭିତରେ ହେଇଯିବ, ସନ୍ତ ହେଇଯିବା, ତାହେଲେ ଆପଣ ବିଚାର କରନ୍ତୁ ତ, ଆପଣ ଆଉ ଛେଳି ହାଣିବେ, କୁକୁଡ଼ା ହାଣିବେ, ଜୀବବଦ୍ଧ କରିବେ, କରିପାରିବେ? ଆଉ କରିପାରିବେ ନାହିଁ। ଇଏ ହେଉଛି ସତ୍ୟ ସତ୍ୟ। ଆମର ଏ କାର୍ଯ୍ୟକ୍ରମକୁ ଯିଏ ଥରେ ଶ୍ରବଣ କରୁଥିବ ନା, ପାପ କରିବାକୁ ତିନିଥର ଆଜ୍ଞା ଭାବିବ। ଯେତେବେଳେ ଆପଣ ସାଧୁ ହେଲେ, ତାପରେ ଯେତେବେଳେ ଆପଣ ସନ୍ଥ ହେଲେ, ତାପରେ ଆପଣଙ୍କ ମନ ଭିତରେ ଜୀବ ଦୟାଭାବ ଯେତେବେଳେ ଜାଗ୍ରତ ହେଲା, ସେତେବେଳେ ଆପଣଙ୍କ ଭିତରେ ଆଉ ଶତ୍ରୁତା ରହିବ ନାହିଁ। ଶତ୍ରୁ କିଏ ଏଠି କାହାର? କାହା ପାଇଁ ଆପଣ ଏତେ ଶତ୍ରୁତା କରୁଛନ୍ତି? କାହା ପାଇଁ ଆପଣ ଶତ୍ରୁତା କରୁଛନ୍ତି? ପ୍ରଶ୍ନ ଆପଣଙ୍କୁ ରହିଲା, ଆପଣ ନିଜେ ନିଜେ ଉତ୍ତର ଦେବେ। ଏଠି କିଏ କାହାର? ପୁଅ ଆପଣଙ୍କର, ଭାଇ ଆପଣଙ୍କର, ବନ୍ଧୁ ଆପଣଙ୍କର, କୁଟୁମ୍ବ ଆପଣଙ୍କର, ସ୍ତ୍ରୀ ଆପଣଙ୍କର। ତେବେ ଯଦି କେହି ଆପଣଙ୍କର ନୁହନ୍ତି, ତେବେ କାହା ପାଇଁ ଆପଣ ଶତ୍ରୁତା ଅନ୍ୟ ସାଙ୍ଗରେ କରୁଛନ୍ତି? ବରଞ୍ଚ ଏମିତି ମିତ୍ରତା କରନ୍ତୁ, ଆପଣ ଯେତେବେଳେ ଛଖଣ୍ଡ କାଠରେ ବନ୍ଧା ହେଉଥିବେ, ଜୁଇରେ ଆପଣ ଜଳୁଥିବେ, ସେତେବେଳେ ସମସ୍ତେ କହିବେ ଅମୁକ ବାବୁଟିଏ ଥିଲେ, ଏଡ଼େ ସୁନ୍ଦରିଆ ବ୍ୟକ୍ତି, ତାଙ୍କ ଭଳି ବ୍ୟକ୍ତିତ୍ୱ ଏ ଦୁନିଆରେ ନାହିଁ, ଦୁନିଆରେ ନାହିଁ। ଶାସ୍ତ୍ର ଭାଗବତ କୁହନ୍ତି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତେଣୁ ଏ କଷଟି ପଥର ଭିତରେ ଆପଣ ପରୀକ୍ଷା କରି ଦେଖନ୍ତୁ ତ, ମାତ୍ର ଟିକେ ମାତ୍ର ଦୀକ୍ଷା ବଳରେ ଆମେ କେମିତି ଯମଦ୍ୱାରର ନର୍କ କୁଣ୍ଡରୁ ଆମେ ବଞ୍ଚି ଯାଉଛେ। ସେଇଥିପାଇଁ ତ ଆମର କାର୍ଯ୍ୟକ୍ରମ ନାମ ହେଉଛି ନ ଭୋଗିବ ଯମଦଣ୍ଡ। କେବେ ଯମଦଣ୍ଡ ଭୋଗିବ ନାହିଁ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯେତେବେଳେ ଆପଣଙ୍କ ଭିତରେ ଶତ୍ରୁତା ଭାବ ଲୋପ ପାଇଯିବ, ମିତ୍ରତା ଭାବ ଜାଗ୍ରତ ହେବ, ଆପଣ କ'ଣ ହେଇଯିବେ ନା ନିତ୍ୟ ଶୌଚ ବୃତ୍ତିକୁ ଆପଣ ଆଚରଣ କରିବେ। ଶୌଚ ଆପଣଙ୍କ ଭିତରେ ଦେଖାଯିବ। ଶୌଚ ବୋଲେ ଆପଣ ସକାଳୁ ଯିବେ, ବାଥରୁମକୁ ଯିବେ, ଗୋଡ଼ ଭଲ କି ଧୋଇବେ, ଦୁଇ ଭଲ କି କରିବେ, ତାକୁ ଆଜ୍ଞା ଶୌଚ କୁହାଯାଏ ନା। ସେ ଶୌଚରେ ବାହାର ଜିନିଷ ସିନା ଶୌଚ ହେଇଯାଏ, ଭିତର ଜିନିଷ ଶୌଚ ହେବା ପାଇଁ ଭଗବାନଙ୍କ ପାଖରେ ସମର୍ପଣ ହେଇଯିବା ଦରକାର। ସମସ୍ତଙ୍କୁ ଥରେ ଭଲ ପାଇବା ଦରକାର, ସମସ୍ତଙ୍କ ପାଇଁ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର। ଯେଉଁ ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜିତ, ତାଙ୍କ ପାଖରେ ଟିକେ ଗୁହାରି ଜଣେଇ ଦେଲେ ନା, ଇଏ ପ୍ରାଣକୁ, ଅପାନକୁ, ବ୍ୟାନକୁ, ଉଦାନକୁ, ସମାନକୁ ଯିଏ ଭଗବାନଙ୍କର ପଥରେ ଦେଇ ପଞ୍ଚ ତାଳ ଭଗବାନଙ୍କୁ ଯୋଗେଇ ଦିଏ। ପାଞ୍ଚଟି ତାଳ, ଯେମିତି ଆମର ତାବଲା ମାଷ୍ଟର ଏଠି ବସିଛନ୍ତି, ସାର୍ ମଧ୍ୟ ଏଠି ବସିଛନ୍ତି, କଳାକାର ସହଯୋଗ କରୁଛନ୍ତି ମାନସ ସାର୍। ମାନସ ସାର୍ଙ୍କ ତାଳେ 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 ଆମେ ଆସୁଛୁ, ଦିଲୁ ସାର୍ଙ୍କ ତାଳେ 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 ଆମେ ଆସୁଛୁ। ତାଙ୍କ ତାଳ କ'ଣ କହୁଛି ଦିଲୁ ବାବା? ତାକ ଧିନାକ ଧିନ୍ ବଜେଇ ଦିଅ ଟିକେ ନା, ତାକ ଧିନାକ ଧିନ୍। ଅର୍ଥାତ୍ ଦେଖନ୍ତୁ, ତାକୁ ଧିକ୍, ତାକୁ ଧିକ୍, କାହାକୁ ଧିକ୍? ଏ ଧିନ୍ ଧିନାଧିନ ସଂସାର ଭିତରେ ମିଛ ମୋହ ମାୟାକୁ ସବୁ ଧିକ୍ କରୁଛି ଆଜ୍ଞା। ଏ ଜୀବନ ଭିତରେ ଏ ହାତ ଭଲ କାମ କରୁଛି, ଏଇ ଗୋଡ଼ ଭଲ କାମ କରୁଛି, ଏଇ ମସ୍ତିଷ୍କ ଭଲ କାମ କରୁଛି, ଏଇ ଆଖି ମଧ୍ୟ ଭଲ କାମ କରୁଛି, କାନ ଭଲ କାମ କରୁଛି, ନାକ ଭଲ କାମ କରୁଛି। କିନ୍ତୁ ଦେଖାଯାଉଛି କି ବେଳେ ବେଳେ ହାତ ଅମାନିଆ ହେଇଯାଉଛି, ମର୍ଡର କରୁଛି, ଆଖି ଅମାନିଆ ହେଇଯାଉଛି, ଖରାପ ଜିନିଷ ଦେଖୁଛି। ତେବେ ଆର ମାଲିକ କିଏ? କିଏ ଆକୁ କରୁଛି? ଆ ମାଲିକ ହଉଛି କିଏ ନା ସ୍ୱୟଂ ଅହଙ୍କାର। ଅହଙ୍କାରକୁ ଯେତେବେଳେ କ'ଣ କରାଯିବ ନା ଧର୍ମ ବୃତ୍ତି ଦେଇ ଅଣାଯିବ। ମାଲିକ ଆଉ ଅହଙ୍କାର କରିବ ନାହିଁ। ଆର ମାଲିକ ଉପରେ ବିରାଟ ମାଲିକ ହେଉଛନ୍ତି ନାରାୟଣ। ସିଏ ହିଁ ଏ ମାଲିକକୁ କ'ଣ କରନ୍ତି ନା ମରଣ ରୂପକ ଯନ୍ତ୍ରଣାଟିଏ କେବଳ ଦିଅନ୍ତି। ମରଣ ନହେଲେ କିଛି ନୁହେଁ। କେବଳ ମନୁଷ୍ୟ ମରିଥାଏ ତା ଜୀବନକୁ ସଂସ୍କାର ଆଣିବା ପାଇଁ। ତେବେ ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ଆଜି ନୁହେଁ। ଆସନ୍ତୁ ଦୁଇବାର ଭଗବାନଙ୍କ ନାମ ନେଇ ବାଣୀକୁ ବିଶ୍ରାମ ଦେବା। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ। ପ୍ରେମ ସେ ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ କରୁଣାର ଧନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ। ରାଧେ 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 ଗୋବିନ୍ଦ ରାଧେ, ରାଧେ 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 ହରି ବୋଲ, ରାଧେ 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 ଗୋବିନ୍ଦ ରାଧେ, ରାଧେ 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 ଗୋବିନ୍ଦ ରାଧେ। बोलो सच्चिदानंद भगवान की।